ଚିକିତ୍ସା ଅପେକ୍ଷାରେ ଶଯ୍ୟାଶାୟୀ ନିର୍ମଳ ଚନ୍ଦ୍ର ଲେଙ୍କା। ସମୟ ଏମିତି ଆସେ, କେତେବେଳେ କ'ଣ ଘଟେ କହିବା ବଡ଼ ମୁସ୍କିଲ। ଦିନେ ପରିବାରର ଥିଲେ ରୋଜଗାରିଆ ବାପା, ଆଉ ଘର ସଂସାର ବେଶ୍ ହସଖୁସିରେ ଚାଲୁଥିଲା। ନିର୍ମଳ ଏବଂ ତାଙ୍କ ସ୍ତ୍ରୀ, ଗୋଟେ ପୁଅ ଦୁଇ ଝିଅକୁ ନେଇ ଘର ସଂସାର। ପୂର୍ବରୁ ନିର୍ମଳ ମୂଲ ମଜୁରୀ ଲାଗି ନିଜ ପରିବାରକୁ ସେମିତି ଦୁଃଖ କଷ୍ଟରେ ଚଳାଉଥିଲେ। କିନ୍ତୁ ଏମିତି ସମୟ ଆସିଲା, ଘରର ମୁଖ୍ୟ ନିର୍ମଳଙ୍କ ଉପରେ ପଡ଼ିଲା କାହାର କଳା ନଜର। କାହିଁକି ନା ଏବେ ନିଜେ ନିର୍ମଳ କର୍କଟ ରୋଗରେ ଆକ୍ରାନ୍ତ। ଗୋଟେ ପଟେ ପୁଅ ଝିଅ ଏବେ ପାଠ ପଢ଼ିବାର ସମୟ, ଯାହାକି ଆଉ କେହି ରୋଜଗାରକ୍ଷମ ନୁହନ୍ତି। କେମିତି ଚିକିତ୍ସା ହେବେ ଓ ନିଜର ପିଲାମାନଙ୍କୁ ଭଲକି ପାଠ ପଢ଼ାଇବେ, ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ନିର୍ମଳ ଓ ତାଙ୍କ ପରିବାର। ପାଖରେ ଅର୍ଥ ନଥିବାରୁ ବାଧକ ସାଜିଛି ତାଙ୍କର ଚିକିତ୍ସା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତରେ ଥିବା ଚଢ଼େଇଗୁଆଁ ପାଟଣା ଗ୍ରାମର ନିର୍ମଳ ଚନ୍ଦ୍ର ଲେଙ୍କାଙ୍କ କଥା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗରେ ଶିକାର ହେଲା ପରେ ଶରୀର ଅଧିକ ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘରୋଇ ହସ୍ପିଟାଲରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି। ତାଙ୍କର ଚିକିତ୍ସା ପାଇଁ ଯେତିକି ଅର୍ଥ ଆବଶ୍ୟକ ପଡ଼ିଲା, ପରିବାର ଲୋକଙ୍କ ପାଖରେ ସାମର୍ଥ୍ୟ ନଥିବାରୁ ସେବେଠୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ନିର୍ମଳ ଚିନ୍ତାରେ। ନା ତାଙ୍କ ପାଖରେ ଅଛି ସରକାରୀ ସ୍ୱାସ୍ଥ୍ୟ ସୁବିଧା, ନା ଅଛି ସରକାରୀ ବାସଗୃହ, ପାଖରେ ବି ନାହିଁ ଚାଷ ଜମି। କେମିତି ବଞ୍ଚିବେ ଏନେଇ କହିଛନ୍ତି ସ୍ଥାନୀୟ ଲୋକେ।
ଘର ଆଜ୍ଞା ତାଙ୍କରି ପଡ଼ୋଶୀ ମୁଁ ଆଉ।
କୋଉ ଗାଁ ଏଇଟା, କ'ଣ ସମସ୍ୟା ହେଇଛି?
ଚଢ଼ାଇବା ଆମ ଘର। ଆଉ ଏଇ ନିର୍ମଳ ଭାଇ, ତାଙ୍କ ଦେହ ଖରାପ। ଆଉ ଏମିତି ତାଙ୍କ ଯେତେବେଳେ ଅର୍ଶରୁ କ୍ୟାନ୍ସର ହେଇଗଲା, କ୍ୟାନ୍ସର ହେଇଗଲା ପରେ ଟୋଟାଲ ସେ ବର୍ତ୍ତମାନ ଅକ୍ଷମ। ତେଣୁ ତାଙ୍କର ତିନୋଟି ପିଲା। ଆଉ ଦେଖନ୍ତୁ, ଘର ଫର ବି ଏମିତି ହେଇ ଭାଙ୍ଗି ଯାଇଛି। ଆଉ ଯାହା ହଉ, କିଛି ଦିନ ପରେ ତହସିଲଦାର ଆର୍ I ଦେଖି ଖଣ୍ଡେ ପାଲ ଦେଇଥିଲେ। ଆଉ ତାଙ୍କୁ ଘର ଫର ଆଜ୍ଞା ମିଳିନି କିଛି। ଆଉ ତେଣୁ ସେଇ ହିସାବରେ କିଛି ଆଜ୍ଞା ଆପଣ ଯଦି ସହାୟତା, ସରକାରୀ ସହାୟତା ମିଳନ୍ତା, ଆଉ ତାଙ୍କୁ ଟିକେ ସେ ଉପକୃତ ହୁଅନ୍ତେ ଆଉ।
କ'ଣ?
ବନାନୀ ପ୍ରିୟଦର୍ଶିନୀ ଲେଙ୍କା।
କ'ଣ ହେଇଛି ଅସୁବିଧା?
ବାପାଙ୍କ 2 ବର୍ଷ ହେଲାଣି କ୍ୟାନ୍ସର ହେଇଛି, ଆଉ ସେ ଭଲ ଟ୍ରିଟମେଣ୍ଟ ହେଇକି ଘରେ ରହିଛନ୍ତି। ଆଉ ତାଙ୍କର ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମେ ଭାଇ ଭଉଣୀ ତିନି ଜଣ ପାଠ ପଢ଼ୁଛୁ। ଗଭର୍ଣ୍ଣମେଣ୍ଟ କହୁଛି କି ମୋ ବାପାଙ୍କ ଦେହ ଭଲ କରେଇଦେଲେ ଆମେ ତାଙ୍କ ପାଖରେ ଉପକୃତ ହେବୁ, ହେଲେ ଆମେ ପାଠ ପଢ଼ୁ କି ନ ପଢ଼ୁ।
ନା ନିର୍ମଳ ଚନ୍ଦ୍ର ଲେଙ୍କା, ଘର ଚଢ଼ାଇ ଗାଁ, ପଟଣା, 7 ନମ୍ବର ୱାର୍ଡ଼। ଆଜ୍ଞା, ମୁଁ ଆଜିକି 2 ବର୍ଷ ହେଲାଣି କ୍ୟାନ୍ସର ପେସେଣ୍ଟ, ଘରେ ବସିକି ରହିଛି। କୌଣସି ମୋର ପଇସା ପତ୍ର ନାହିଁ କି ଜମି ବାଡ଼ି ନାହିଁ। ଦୁଇ ଝିଅ, ଗୋଟାଏ ପୁଅ। ବଡ଼ ଝିଅ ହେଉଛି ସାଇନ୍ସ ପଢ଼ୁଛି। ପଇସା ଅଭାବରୁ ଝିଅକୁ ଆଉ ପଢ଼େଇବି ପାରୁନି। ଯୁଆଡ଼େ କି ମାନେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମୋତେ ମିଳୁନି। ଯେତେବେଳେ ଯୁଆଡ଼େ ଯାଉଛି, ଫେଲ୍ ମାରିକି ଆଉଛି। ଘର ଦ୍ୱାର ନାହିଁ, ପାଲ ପଡ଼ିକିରି ରହିଛି। ଆଉ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ବର୍ଷକୁ ମୋର ନିହାତି ମାସକୁ ଟଙ୍କା 8-10 ହଜାର ଟଙ୍କା ଦରକାର। ପଇସା ନାହିଁ। ମିସେସ୍ ଯାଇକିରି ବାହାରୁ ମାଗି ଆଣିକିରି ପିଲା ଛୁଆ ଚଳାଉଛନ୍ତି। ଏଇଭଳିଆ ଅସୁବିଧା ରହିଛି ଆଉ।
ଜିଲ୍ଲା ପ୍ରଶାସନ କୌଣସି ସହାୟତା କରୁନା?
କିଛି କୌଣସି ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ।
ତେବେ କ'ଣ ମିଳୁଛି? ରାସନ ମିଳୁଛି?
ରାସନ ଅଛି, ବାପାଙ୍କ ନାଁରେ ଅନ୍ତ୍ୟୋଦୟ କାର୍ଡ଼ ଅଛି, ଆଉ କିଛି ନାହିଁ।
ତେବେ ଘର ନାହିଁ?
ଘର ନାହିଁ।
ତେବେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ସାହାଯ୍ୟ କରନ୍ତି, ପିଲା କେମିତି ପାଠ ପଢ଼ିବେ, କେମିତି ମୁଁ ଏ ଟ୍ରିଟମେଣ୍ଟ କେମିତି ପଇସା ନେବି, ଏଇଟା ଦେଲେ ସାହାଯ୍ୟ କଲେ ଉପକୃତ ହେବି।
କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଇଛି?
ମୋର ନିଜ ପର୍ସନାଲି ମୋର ଟଙ୍କା 10,000 ଟଙ୍କା ମାସକୁ ଖର୍ଚ୍ଚ। ଆଉ ପିଲା ଛୁଆ ଅଛନ୍ତି, ତାଙ୍କ ଖାଇବା ଅଛି, ତାଙ୍କର ପାଠ ପଢ଼ା ଏମିତି ସବୁ ଅଛି ଆଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟରେ ଲାଗୁଛି?
ବିଜୁ ସରକାର ସିଏ ଆଗର, ସେ କିଛି ଏବେ ନାଗୁନି, କିଛି ନାହିଁ।
ପୁଷ୍ପଲତା ଲେଙ୍କା।
ଘର?
ଚଢ଼େଇଗୁଆଁ ପଟଣା।
କ'ଣ ହେଇଛି ସମସ୍ୟା ତମ?
ମୋ ସ୍ୱାମୀର କ୍ୟାନ୍ସର ହେଇଛି, 2 ବର୍ଷ ହେଲାଣି। ଯେଉଁଠି ଯାହା ଥିଲା ଧାନ ଚାଉଳ ବିଲ ବାରି ସବୁ ବିକି ବାକି ଖର୍ଚ୍ଚ ବାର୍ଚ୍ଚ କଲି। ଟଙ୍କା 10-11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, 5 ଲକ୍ଷ ଟଙ୍କା ଆଉ ଇଏ କରିକିରି ଏବେ ଆଉ ଘର ନାହିଁ, ଦ୍ୱାର ନାହିଁ, ଚାଷବାସ ନାହିଁ, ବିଲ ବାରି ନାହିଁ, କିଛି ନାହିଁ। ମାଗି ମୁଗି ଖାଇ ପିଇକିରି ଚଳୁଛୁ। ଦୁଇ ଝିଅ ଗୋଟିଏ ପୁଅ, ବାର ହୀନସ୍ତା ଅବସ୍ଥା ଚଳୁଛୁ। ଘର ନାହିଁ, ଲାଟ୍ରିନ୍ ନାହିଁ, ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ପଇସା ପତ୍ର ନାହିଁ, ଯାହା କତିକି ଗଲେ କିଛି ସାହାଯ୍ୟ ସହାନୁଭୂତି ନାହିଁ। ମୁଁ ଏବେ ଚାହୁଁଛି କେମିତି ଘର ଖଣ୍ଡେ, ଲାଟ୍ରିନ୍ ଗୋଟେ, ପିଲା ଛୁଆ କେମିତି ଖାଇ ପାଠ ସାଠ ପଢ଼ିବେ, କେମିତି ଦୁନିଆରେ ବଞ୍ଚିବୁ, ସେଇ ଚିନ୍ତାରେ ସବୁବେଳେ ପାଇଁ ରହିଛୁ। ଯାହାକୁ କହିଲେ କ'ଣ ହଁ, ସେତେବେଳେ ଆସିଥିଲା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟରେ ଆସିଥିଲା? କେବେ କରିଥିଲେ?
ଆମେ କରିଥିଲୁ, 2 ବର୍ଷ ହେଇଗଲାଣି ଆସିକିରି। ଆଉ ଏବେ ସେ କାର୍ଡ଼ରେ ଆଉ କିଛି ନାହିଁ। ଏବେ ହଇରାଣ ମଇରାଣ ହେଉଛୁ, ପଇସା ଅଭାବରୁ ମେଡ଼ିକାଲ ନେଇପାରୁନା, ଟେଷ୍ଟ କରିପାରୁନା, କିଛି କରିପାରୁନି। ଆଉ ଚାହୁଁଛି କେମିତି ଘର, ଲାଟ୍ରିନ୍।
ପିଲା ଛୁଆ କୋଉଠୁ କ'ଣ?
ଦି ଝିଅ ପଢ଼ୁଛନ୍ତି, ପୁଅ ପଢ଼ୁଛି ଆଉ।
ଟଙ୍କା କୋଉଠୁ କ'ଣ କେମିତି କ'ଣ କରୁଛୁ?
ମାଗି ଯାଚି ଆଣି ସେମିତି ଖାଇ ପିଇକି ରହିଛୁ, ଆଉ କ'ଣ କରିବୁ।
ଦିନକୁ ଦିନ ସ୍ୱାସ୍ଥ୍ୟ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ଯେଉଁ ବଦାନ୍ୟ ବ୍ୟକ୍ତି ନିର୍ମଳ ଚନ୍ଦ୍ର ଲେଙ୍କାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରକୁ ପଠାଇ ପାରିବେ। ତେବେ ଫୋନ୍ପେ ନମ୍ବରଟି ହେଉଛି 7749019535, account number 51221011000003 4, IFSC code BKID0005122। ଆପଣଙ୍କ ସାହାଯ୍ୟ ହୁଏତ ନିର୍ମଳଙ୍କୁ ଦେଇପାରେ ଏକ ନୂଆ ଜୀବନ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।